ବୋଉ, ବୋଉ।
ଆଲୋ ଆଲୋ, ପୋଡା ମୁହିଁ ଏମିତି ଡାକୁଛି ଯେମିତି ଘର ଫାଟିଯିବ। କଣ କହ?
ବୋଉ, ଆଜି ରୋଷେଇ କଣ ହବ?
ରବିବାର ତତେ କହିଥିଲି କଣ ରୋଷେଇ କରିବା ପାଇଁ?
ବୋଉ, ଆଜି ମାର୍କେଟ ଯାଉ ଯାଉ ଲେଟ୍ ହେଇଗଲା। ତାପରେ ଏବେ ପୁଣି ମାର୍କେଟ ଗଲେ ମାଛ ହିଁ ମିଳିବନି।
ନା ବୋଉ, ମୁଁ ତ ଏବେ ହିଁ ମାର୍କେଟରୁ ଆସିଲି। ରାମୁ କାକାଙ୍କ ପାଖରେ ତ ମାଛ ଥିଲା।
ନା ବୋଉ, ଦିବ୍ୟା ମିଛ କଥା କହୁଛି। ସେ ତ ଏବେ ତା ରୁମରେ ହିଁ ଥିଲା।
ସେ ମିଛ କଥା କହୁଛି, ତୁ ଭାରି ସତ କଥା କହିଦଉଛି ନା? ଯା ଏଠୁ। ଦିବ୍ୟା, ଏ ମା, ଗଲୁ ମୁନ୍ଦେ ପାଣି ଆଣିବୁ।
ହେ, ମୁଁ ଆଣିପାରିବିନି, ତୁ ଯା ନେଇ ଆସିବୁ। ସବୁବେଳେ ଖାଲି ମତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ।
ବୋଉ, ଏନି ପାଣି ନେ।
ଝିଅ, ମୁଁ ତୋ ସାଙ୍ଗରେ ଏତେ ଖରାପ କଲା ପରେ ବି ତୁମ ବିପଦ ସମୟରେ ତୁମ ପାଖରେ ରହିଲୁ। ମୁଁ ତାକୁ ଏତେ ଭଲ ପାଉଥିଲି, ହେଲେ ସେ ମତେ ପାଣି ଟୋପେ ବି ପିଇବାକୁ ଦେଲାନି। ହଁ, ମୋ ସାବତ ମା।
ବୋଉ, ତୁ ଯେମିତି ବି ହେଇଥା, ତୁ ମୋ ପାଇଁ ମୋ ବୋଉ ସମାନ। ଆଉ ମୋ ବୋଉ ମରିଗଲା ଠାରୁ ତା ଜାଗା କେବଳ ତୁ ନେଇପାରିଛୁ। ଏମିତି ଭଉଣୀ କାହାକୁ ନ ମିଳୁ। ଭିଡିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖାବୁ ଆଉ ନୂଆ ଭିଡିଓ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।